ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀ ଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି। ମୁଁ ନିଜେ ଗରିବ ଧନୀ ହେବା ପାଇଁ ମୁଁ ସବୁବେଳେ ଚେଷ୍ଟା, ସମସ୍ତଙ୍କୁ ପ୍ରେରଣା ଦିଏ, ସମସ୍ତଙ୍କୁ କହେ କଠୋର ପରିଶ୍ରମ ସଫଳତା ଆଣିଦିଏ। କ'ଣ କଲେ ଆପଣମାନେ ସବୁ ଆଗକୁ ବଢ଼ିବେ? ତେଣୁ ସମସ୍ତଙ୍କର ଇଚ୍ଛା ଶକ୍ତି ରହୁ, ସଫଳତା ମିଳିବ। ତେଣୁ ଆଜି ଆମର ମ୍ୟାଡ଼ାମଙ୍କ ନେତୃତ୍ୱରେ ଏବଂ ଅଲି ଯେଉଁ ଆଜି ସୋସିଆଲ ଅର୍ଗାନାଇଜ କଲା, ସମସ୍ତ ସେବା ମନୋଭାବ ଲୋକଙ୍କୁ ଯେଉଁ ଆୱାର୍ଡ଼ ଦିଆଗଲା, ମୁଁ ସେଥିରେ ଆନନ୍ଦିତ ଏବଂ ଖୁସି। ମୋର କହିବା କଥା, ସମସ୍ତେ ଦୁଃଖ ଦୁର୍ଦ୍ଦଶା ଭିତରେ ଗତି କରୁଥିବା ଲୋକମାନଙ୍କୁ ସାହାଯ୍ୟ ସେବା କରନ୍ତୁ। ସେବା ହିଁ ମହାନ। ସେବା କର୍ମ କଲେ ଭଗବାନଙ୍କର ଆଶୀର୍ବାଦ ମିଳିବ। ଆପଣ ମିଡ଼ିଆ ସମସ୍ତଙ୍କ ମଙ୍ଗଳ ହଉ। ଆନନ୍ଦ ଏକବାର ହରି। ମୁଁ ଯେତିକି ଜାଣିଛି, ମୋର ବହୁତ ରିସର୍ଚ୍ଚ, କେମିତି କ'ଣ କଲେ ଗରିବ ଧନୀ ହେବ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଜଣେ ଲୋକ, ଗରିବ ଲୋକ ଆସିଥିଲା ମୋ ପାଖକୁ, ମୁଁ ତାକୁ କେତେଟା ପ୍ରେରଣା ଦେଇଥିଲି। ମୋର ନିଜର ପରିବାରର ଜଣେ ଗରିବ, ତାକୁ ବି କହିଥିଲି, 100 ବତକ ପରେ ସେ ମାସକୁ 50,000ରୁ ଲକ୍ଷ ଟଙ୍କା ପାଉଛି। ଏବଂ ଚନ୍ଦନ ଗଛ ଲଗା, ଗୋଟେ ଚନ୍ଦନ ଗଛର କିଲୋ ହେଉଛି 10,000 ଟଙ୍କା। ତେଣୁ 10,000 ଟଙ୍କା ଯଦି ମିଳୁଛି, ତାହେଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 5 ବର୍ଷରେ ମିନିମମ୍ 50 ଲକ୍ଷ ଟଙ୍କା ରୋଜଗାର। ତେଣୁ ଆପଣମାନେ ସମସ୍ତେ କର୍ମ କଲେ ଫଳ ମିଳିବ। ଇଣ୍ଡଷ୍ଟ୍ରି କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେ ଇଣ୍ଡଷ୍ଟ୍ରି 50% ପ୍ରଫିଟ୍। ଗୋଟେ ଘଣ୍ଟାର ଯଦି 500 ଟଙ୍କା ତିଆରି କରାଯାଉଛି, ସିଏ 1000 ଟଙ୍କା ବିକ୍ରି ହେଉଛି, 500 ଟଙ୍କା ପ୍ରଫିଟ୍। ତେଣୁ ଆପଣମାନେ ସମସ୍ତେ ବିକାଶ ଧାରା ଗଲେ ଆମ ରାଜ୍ୟ ବହୁତ ସଫଳତା ଆଣିବ। ଏଇ ମୋର ସମସ୍ତ, ଯଦି ଆମ ଦେଶରେ ସମସ୍ତେ ଆଗେଇବେ, ଏ ଦେଶ ଆଗେଇଯିବ, ସମସ୍ତଙ୍କର ମଙ୍ଗଳ ହେବ। ଆଜି ଆମେରିକାରେ ଇଣ୍ଡଷ୍ଟ୍ରି କରାହେଇଛି, ଲୋକ ଯାଇକି ତାଙ୍କ ପାଖରେ ଚାକିରି କରୁଛନ୍ତି। ଯଦି ଆମ ରାଜ୍ୟରେ ସବୁ ଇଣ୍ଡଷ୍ଟ୍ରି ହେବ, ଆମ ଦେଶର ବିଦେଶରେ ଯେତେବେଳେ ପହଞ୍ଚିବ, ସେ ଟଙ୍କା ଆମ ଦେଶକୁ ଆସିବ। ମୋରି ପାଖରେ ମଧ୍ୟ ଶହ ଶହ ଲୋକ କାମ କରୁଛନ୍ତି, ଈଶ୍ୱରଙ୍କ ଦୟା। ମୋର ଇଚ୍ଛା, ଏ ଗରିବ ଧନୀ ହେବ କେମିତି, ସେଇ ସ୍ୱପ୍ନ ମୋର ସବୁବେଳେ ଜାଗ୍ରତ ହୁଏ। ଆପଣମାନେ ଶୁଣିଲେ ବହୁତ ସମୟ ଡେରି ହେବ ବୋଲି ମୁଁ ଆଉ ଟିକେ ଛୋଟିଆ କହିଦେଉଛି। ଆମ ଓଡ଼ିଶା ଭାରତ ବର୍ଷର ଯେତେବେଳେ ବ୍ରିଟିଶ ରାଜ ଶାସନ ଥିଲା, ଏଇ ଓଡ଼ିଶା ଲୋକ ଏତେ ବୀର ଯୋଦ୍ଧା ଥିଲେ, ଗୋଟେ ପାଇକ ବାହିନୀ କରି ଓଡ଼ିଶା ସାରା ବ୍ରିଟିଶ ମାନଙ୍କୁ ସବୁ ଲଢ଼େଇ କରି ଏଇ ଦେଶରୁ ପଳାୟନ ସେ ଚାଲିଗଲେ। ଭାରତର ପ୍ରଥମ ସ୍ୱାଧୀନତା ଆମ ଓଡ଼ିଶା, ଆମେ ହଉଛେ ବୀର ଜାତି। ତେଣୁ ଯେତେବେଳେ ସାରା ଓଡ଼ିଶାକୁ ମୁଁ ଆହ୍ୱାନ କଲି, ସବୁ ପାଇକ ଭାଇ ଭଉଣୀମାନେ ଆସନ୍ତୁ, 10,000 ସମାବେଶ 4-5 ଥର ଚାଲିଲା। ମୁଁ ଧର୍ମେନ୍ଦ୍ର ଭାଇଙ୍କୁ କହିଲି, ଗୋଟେ ପାଇକ ସ୍ମାରକୀ କର ବରୁଣେଇ ପାହାଡ଼ ତଳେ, ସ୍କୁଲ କଲେଜ ହଉ, ଏ ବୀର ଜାତିର ଇତିହାସ ରହିବ। ସେ 90 କୋଟି ଟଙ୍କା ଦେଇଛନ୍ତି, ଇଣ୍ଡିଆନ ଅଏଲ କାମ କରୁଛି। ପିଲା, ଆମେ ଇଚ୍ଛା ଶକ୍ତି ଯାର ଅଛି, ସଫଳତା ତାର ଅଛି। ଜଣେ କହିବ ମୁଁ ବୟସ ହେଇଗଲା, ଏଟା ଭୁଲ ଧାରଣା। ଆପଣ ଯଦି ଚଳଚଞ୍ଚଳ ଏବଂ କର୍ମବୀର ହେବେ, ଟାଇମ୍ ଟେବୁଲ ଖାଇବା ପିଇବା ହେବେ, ରୋଗ ବୈରାଗ ଜମା ଆସିବନି। ମୁଁ ତ ରୋଗ କ'ଣ ଜାଣିନାହିଁ, ଈଶ୍ୱରଙ୍କ ଆଶୀର୍ବାଦ। କାରଣ ପୋଲିସ ଫୋର୍ସ ମିଲିଟାରୀ ବାହିନୀରେ ଯୋଉ ଟ୍ରେନିଂଟା ଦିଆଯାଏ, ହାର୍ଡ ୱାର୍କ, ପାହାଡ଼ରେ ଚଢ଼ିବେ, ନଈକି ଗଡ଼ିବେ, ବାଲିରେ ଦୌଡ଼ିବେ, ସ୍ପୋର୍ଟସ ଯୋଉ ପ୍ରକାର ଜଙ୍ଗଲ ସ୍କିମ୍ ସବୁ ଅଛି, ତାକୁ ଯଦି ପ୍ରାକ୍ଟିସ କିଛି କିଛି ରଖିବେ, ଆପଣଙ୍କୁ ରୋଗ ହେବନି। ଆଜି ପବ୍ଲିକରେ କାହାର ଗାଣ୍ଡି ମୁଣ୍ଡ ବିଭିନ୍ନ ପ୍ରକାର ଦେହର ଅସୁସ୍ଥ, କାରଣ ଅଳସ, ଅଳସ ଦୁଃଖ ପାଏ। ତେଣୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଗ୍ରିକଲଚରରେ ବର୍ତ୍ତମାନ 90% ଡିସକାଉଣ୍ଟ ଦିଆଯାଉଛି। ଆପଣ 200 ଅମୃତଭଣ୍ଡା ଲଗାନ୍ତୁ, ଆପଣ ଘର ଆନନ୍ଦ ଚାଲିବ। ଗୋଟେ ଗରିବ ଲୋକ ଆଇଥିଲା ମୋ ପାଖରେ ପଇସା ମାଗିବାକୁ, ମୁଁ ଦଉଛି ତୋତେ 5,000 ଟଙ୍କା, ତୁ ପୋଇ 200 ଗଛ ଲଗେଇକି ମୋ ପାଖକୁ ଆସିବୁ ମାସ ଭିତରେ। ସିଏ ମାସକୁ 10,000 ପାଉଛି, ତାର ପରିବାର ଅନ୍ୟାନ୍ୟ କାମ କରୁଛି, ଖାଲି ତା ସ୍ତ୍ରୀଟେ ପାଣି ପକେଇ ଦଉଛି। ତେଣୁ ଏମିତି ଅନେକ କଥା ଅଛି, ଆମେ ଯଦି କରିବା ମାସକୁ ଲକ୍ଷ ଲକ୍ଷ ଟଙ୍କା ନିଜେ ପାଇବା ଆଉ ନିଜେ ସଫଳତା ହେବା। ତେଣୁ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଆଗେଇ ଚାଲ।
ମୋର କହିବା କଥା, ସବୁବେଳେ ଫିଟ୍ କି ମନୋଭାବ କର। ନିଜେ ଦୁଃଖକୁ ଚିନ୍ତା କଲେ ଦୁଃଖ ଆସିବ। ଖାଲି ପ୍ରେମ, ହସ, ଖୁସି, ଆନନ୍ଦ କଲେ ରୋଗ ଉଡ଼ି ପଳେଇବ।